Hello students, welcome to Chalo Padiba. So students, we are on 1K subscriber. Thank you for your support. ଆପଣମାନଙ୍କ ସପୋର୍ଟ ପାଇଁ ଏହା ସମ୍ଭବ ହେଇପାରିଛି। ଆପଣମାନଙ୍କ ଆମ ଉପରେ ଭରସା ରଖିଥିବାରୁ thank you. ତ ଏଇଭଳିଆ ଚାଲ ଦେଖିବା। ତ ପୂର୍ବ କ୍ଲାସରେ ଯେଉଁ ଦେଖିଥିଲେ ସେଟ୍ର ଯେଉଁ କିଛି ଯାଇଥିଲା ଆଗକୁ, ତେବେ ଏଇ କ୍ଲାସରେ ଯେଉଁ ଅଛି ଟୁଡେ ଆଜି ଦେଖିବା ଯେଉଁ ବାକି ଥିଲା ଯେଉଁ କ୍ୱେଶ୍ଚନ୍ସ ଆଉ ତାର କ'ଣ କିଛି ବାକି ଥିଲା ସେସବୁ ଆମେ ଡିସ୍କସ୍ କରିବା। ତ ଯେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ for more study related videos. Okay, ଦେଖୁଥିବାରୁ ଆମ ଚ୍ୟାନେଲ, ଏଇଟା ଆମ ଚ୍ୟାନେଲ। ଓକେ, ସବସ୍କ୍ରାଇବ୍ କରିନେବେ। Thank you. ଯିବା ସୂତ୍ର ପଦ୍ଧତି ଯାଇଥିଲେ। ଏବେ ଆଜି ଆମେ ଶୂନ୍ୟ ସେଟ୍ ବିଷୟରେ ପଢିବା। ଓକେ, ଯୋଉ ଶୂନ୍ୟ ସେଟ୍ ଅଛି, ଶୂନ୍ୟ ସେଟ୍ ବିଷୟରେ ପଢିବା। ସେଟ୍ କ'ଣ ନା ଏମ୍ପଟି ସେଟ୍। ପରିମେୟ ସଂଖ୍ୟା ମାନଙ୍କ ମଧ୍ୟରେ ଶୂନ୍ୟ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ଅଛି। ଓକେ, ଇମ୍ପୋର୍ଟାଣ୍ଟ ଅଛି। ସଂଜ୍ଞା ସଂଖ୍ୟା ହେଉଛି ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ସେହି ସେଟ୍କୁ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ କୁହାଯାଏ। ମାନେ ଯେଉଁ ସେଟ୍ର କୌଣସି ଉପାଦାନ ନଥିବ ଏହାକୁ ଶୂନ୍ୟ ସେଟ୍ ଆକାରରେ ସୂଚିତ କରାଯାଇଥାଏ। ଶୂନ୍ୟ ସେଟ୍ ଏମ୍ପଟି ବ୍ରାକେଟ୍ ଅର୍ ଏଇଭଳିଆ। ଓକେ, ତ ଆମେ ପଢିଥିଲୁ ଲାଗିଛୁ, ତ ଆମେ ଟିକେ ରିଭିଜନ ହେଇଯିବା। ତ ଏବେ ଦେଖିବା ଏଇ ଯୋଉ ସେଟ୍ ଉପସେଟ୍ ସବୁ ପଢିଥିଲେ। ଓକେ, ପଢିଥିଲେ। ଆମେ ଆଜି ଦେଖିବା ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍ସ ପଢିବା। Okay, set operation କ'ଣ ନା ସେଟ୍ ଅପରେସନ ହେଉଛି ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଯେପରି ଗୋଟେ ଗୋଟେ ପ୍ରକ୍ରିୟା ଅଟେ, ଠିକ୍ ସେହିପରି ସେଟ୍ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ମଧ୍ୟ ଗୋଟେ ଗୋଟେ ପ୍ରକ୍ରିୟା ଅଟେ। ଆମେ ସେହି ସେଟ୍ ସମ୍ବନ୍ଧୀୟ ପ୍ରକ୍ରିୟା ବିଷୟରେ ଏଠି ଆଲୋଚନା କରିବା। ସେଟ୍ ପ୍ରକ୍ରିୟା ଅପରେସନ ଯେଉଁଟାକି ଅଛି, ସଂଯୋଗକୁ ୟୁନିୟନ କୁହାହୁଏ, ଛେଦନକୁ ଇଣ୍ଟରସେକ୍ସନ କୁହାହୁଏ, ଅନ୍ତରକୁ କ'ଣ କୁହାଯାଏ, ଏସବୁ ଆମେ ସବୁ ପଢିବା। ଓକେ, ଦେଖିବା। ତ ୟୁନିୟନ ସେଟ୍ ବା ଯେଉଁ ସଂଯୋଗ ସେଟ୍ କାହାକୁ କୁହାଯାଏ ତାର ଡେଫିନେସନ ଅଛି, ତାପରେ ସୂତ୍ର ପ୍ରଣାଳୀରେ କ'ଣ ହୁଏ ଏବଂ ତାର କିଛି ଏକ୍ଜାମ୍ପଲ ଦେଖିବା। ସେଟ୍ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ। ସପୋଜ ଏ ସେଟ୍ର କିଛି ଥିବ ଉପାଦାନ, ବି ସେଟ୍ର କିଛି ଉପାଦାନ ଥିବ, ମିଶେଇ ଦେଇକି ଯେଟା କୁହାଯିବ ତାହାକୁ ଏ ୟୁନିୟନ ବି। ଏଇ ସିମ୍ବଲଟାକୁ ଇଂଲିଶରେ ପଢାଯିବ ଏ ୟୁନିୟନ ବି, ଏଇଭଳିଆ ସିମ୍ବଲରେ ଏଗୁଡ଼ାକୁ ପଢାଯିବ। ଓକେ, ଏ ୟୁନିୟନ ବି ଆକାରରେ ଏଇଟା ପଢାଯିବ। ତ ଯିବା। ଓକେ, ସେଟ୍ ଦ୍ୱାରା ଯୋଉ ସଂଯୋଗକୁ ସେଟ୍ ଏ ୟୁନିୟନ ବି କୁହାଯାଏ। ଏ ୟୁନିୟନ ବି ମଧ୍ୟ ସେଟ୍ ଏକ ସୂତ୍ର ପ୍ରଣାଳୀରେ ଏ ୟୁନିୟନ ବି ଏ ଏକ୍ସ ଅଛି। ଓକେ, ତାର ଏକ୍ଜାମ୍ପଲ ଦେଇଦେବା। ଏ ଜାଗାରେ ଯଦି 1 2 3 1 3 5 ଅଛି, ବି 2 3 6 ଅଛି, ତାହେଲେ ଏ ୟୁନିୟନ ବି 1 2 3 4 5 6, ତାକୁ ଯୋଡ଼ି ସମାନ କରି ଲେଖିଦେବା। 1 ପରେ 2 3 4 5 6 ଏଇଭଳିଆ ଲେଖିଦେବା। ପୁନଶ୍ଚ ଏସ୍ ଯଦି ହବ, S equal to A B C, T equal to B C. Repeat ଅଛି ବି ଦୁଇଥର, ତାହେଲେ ବି କୁ ଥରେ ଲେଖାଯିବ। A B C. Okay, A B C, ଏଠି ସି ବି ରିପିଟ୍ ଅଛି, ଏଠି ସି ବି ସି ଦୁଇଥର ରିପିଟ୍ ଅଛି। ତ ଯେଉଁଗୁଡ଼ାକ ରିପିଟ୍ ଥିବ ସେୟାକୁ ଥରେ ଲେଖାଯିବ। ଓକେ, ଛେଦନ ତାପରେ ଦେଖିବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କ'ଣ ନା ଏ ବି ସେଟ୍ ଦ୍ୱାରା ମଧ୍ୟ ଥିବା ଉପାଦାନ ମାନଙ୍କୁ ଉପାଦାନ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥାଏ, ସେମାନଙ୍କୁ ଏ ବି ର ଛେଦ କୁହାଯାଏ। A intersection B କୁହାଯାଏ। ଏ ଇଣ୍ଟରସେକ୍ସନ ବି ତ ଏକ୍ଜାମ୍ପଲ ଗୋଟେ ଦେଇଦେବା, ଦେନ୍ ବୁଝିଯିବ। ଏକ୍ଜାମ୍ପଲ ଦେଖ, ସପୋଜ ଏ ର ଅଛି 1 2 3, ବି ର ଅଛି 1 3 5। ଏ ଇଣ୍ଟରସେକ୍ସନ ବି ମାନେ କ'ଣ? 1 ଆଉ 3। କ'ଣ ପାଇଁ? ସେଗୁଡ଼ାକ କମନ ଏଲିମେଣ୍ଟ ଥିବ। 1 3, 1 ଆଉ 3 ଅଛି, ଏଠି ବି 1 3 ଅଛି।
2 ଏଠି ଅଛି, ଏଠି 2 ନାହିଁ, ଏଠି 5 ଅଛି, ଏଠି 5 ନାହିଁ, ଯେଉଁଗୁଡ଼ାକ କମନ୍ ଏଲିମେଣ୍ଟ ଥିବ। ଓକେ, କମନ୍ ଏଲିମେଣ୍ଟ ଗୁଡ଼ାକ ସେଗୁଡ଼ାକ ନେବ। ଦେଖ, ଏସ୍ ର ABC, ଟି ର PQR, ତେବେ ଏସ୍ ଇକ୍ୱାଲ୍ ଟୁ ଏଇଟା ଦିଆହେଲା। କ'ଣ ପାଇଁ? ଶୂନ୍ୟ ସେଟ୍ ବା ଏଠି ସେଟ୍ ହେଇପାରିବ ନାହିଁ ବା ବ୍ରାକେଟ୍ କିଛି ନାହିଁ, ଏଠି କମନ୍ ଏଲିମେଣ୍ଟ କିଛି ନାହିଁ, କାରଣ ଏସ୍ ଟି ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ସାଧାରଣ ଉପାଦାନ ମାନେ means common element. Common element ବହିରେ ତ ବହୁତ କିଛି ଲେଖା ହେଇଛି, ଆମେ ଯେଟାକୁ ସିମ୍ପଲ ହବ ସେଇଟାକୁ ବୁଝାଉଛି। ଏ ଜଷ୍ଟ ଏ ୟୁନିୟନ ବି ଦେଖିଦେବା। ଏ ୟୁନିୟନ ବି କ'ଣ କହିଲା ନା, ଏ ସେଟ୍ର କିଛି ଉପାଦାନ ଆଉ ବି ସେଟ୍ର କିଛି ଉପାଦାନ ଯାହା ଥିବ ସେ ସବୁ ମିଶେଇକି ତାହାକୁ ମାନେ ଆସେଣ୍ଡିଂ ଅର୍ଡର ସଜେଇକି ଲେଖିପାରିବା। ତାପରେ ଏ ଇଣ୍ଟରସେକ୍ସନ ବି କାହାକୁ କୁହାଯିବ? ଯେଉଁଗୁଡ଼ାକ କମନ ଏଲିମେଣ୍ଟ, ଏ ର କିଛି ଉପାଦାନ ଥିବ, ବି ର କିଛି ଉପାଦାନ ଥିବ, ଯେଗୁଡ଼ାକ ମିଶିକି ଦୁଇଟାର କମନ ଏଲିମେଣ୍ଟ ଯେଉଁଟା ଥିବ ସେଇଟାକୁ ଏ ଇଣ୍ଟରସେକ୍ସନ ବି କୁହାଯାଏ। ଓକେ, ଅଣଛେଦୀ ସେଟ୍ ଯେଉଟାକି ଡିସଜଙ୍କସନ ବା not intersection set ମଧ୍ୟ କୁହାଯାଏ। ଅନ୍ତର ବା ଡିଫରେନ୍ସ କିସ ନା A minus B, A minus B ଆକାରରେ ଏଟାକୁ ସୂଚିତ କରାଯାଏ। ଦେଖ, ଯଦି ଏ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇକି ସେଟ୍କୁ ଏ ଅନ୍ତର ବି କୁହାଯାଏ। ଏ ଅନ୍ତର ବି ଅଲଗା, ବି ଅନ୍ତର ଏ ଅଲଗା। କ'ଣ ମୁଁ ସେଟା ଦେଖିବି। ଦେଖ, ଏ ବି ଅନ୍ତର ଏ ଅଛି, ଏ ଅନ୍ତର ବି ଅଛି। ଫାର୍ଷ୍ଟ ଦେଖ, ଏ ସେଟ୍ର 1 2 3 4 5, ବି ସେଟ୍ର ତ ଏ ମାଇନସ୍ ବି କ'ଣ ହବ? ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହିଁ, 3 4 ଅଛି, 1 2 ନାହିଁ, 1 2, ତାହେଲେ 1 ଆଉ 2। B minus A, B ସେଟ୍ର ଯେଉଁ ଉପାଦାନ ଏ ସେଟ୍ ନାହିଁ, ବି ସେଟ୍ର ସବୁ ଉପାଦାନ ତ ଏଠି ଅଛି, ତାହେଲେ ଏଇଟା ଶୂନ୍ୟ ସେଟ୍, ଓକେ, ବା ଏମ୍ଟି ସେଟ୍ ମଧ୍ୟ କୁହାଯିବ। ତ ଏଠି କ୍ୱେଶ୍ଚନ୍ସ ଦେଇଛି, କ୍ୱେଶ୍ଚନ୍ସ ଯେଉଁଗୁଡ଼ାକ ଅଛି ତାକୁ ଡିସ୍କସ୍ କରିନେବା। ଓକେ, ଯେଉଁ ଅଛି ୟାକୁ ଡିସ୍କସ୍ କରିନେବା। ଓକେ, ତ ଏଠି କ୍ୱେଶ୍ଚନ୍ସ ଅଛି, ତାକୁ ଦେଖିବା। ଫାର୍ଷ୍ଟ କହିଛି ଏ ସେଟ୍ ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଏ ୟୁନିୟନ ବି, ତାହେଲେ A union B equal to 1 2 3 4 5 6 5 6। Okay, ଏତିକି ଯାହା ଅଛି ସେତିକି, କାରଣ ଏଠି ଏକ୍ସଟ୍ରା କିଛି ନାହିଁ। B A intersection B, A intersection B common element କଥା କହିଥିଲି, 1 2 2 4 6, 2 4 6, ତାହେଲେ 2 4 6। A minus B, A minus B ବା ଏ ଇଣ୍ଟରସେକ୍ସନ, ଯେଉଁଟାକି ଏ ଇଣ୍ଟରସେକ୍ସନ ବା difference B, A minus B ସବୁ ଏ ସେଟ୍ ଯେଉଁ ଉପାଦାନ ବି ସେଟ୍ ନାହିଁ, 1 ଅଛି, 1 ନାହିଁ, 3 ନାହିଁ, 5 ନାହିଁ, 1 3 5, 1 3 5। ତାପରେ ବି ମାଇନସ୍ ଏ ର କିସ ଆନ୍ସର ହବ? ବି ମାଇନସ୍ ଏ, ବି ସେଟ୍ ଯେଉଁ ଉପାଦାନ ଏ ସେଟ୍ ନାହିଁ, 2 4 6, 2 ବି ଅଛି, 4 ବି ଅଛି, 6 ବି ଅଛି, ମାନେ ଏମ୍ଟି ସେଟ୍। ଓକେ, ଶୂନ୍ୟ ସ୍ଥାନ ପୂରଣ କର। A union A equal to କିସ ହବ? ଏ ହବ। Okay, A intersection A set କ'ଣ ହବ? ଏଇଟା ଏ ମାଇନସ୍ ଏ, ତାପରେ ଏ ୟୁନିୟନ ଏ ହବ ଶୂନ୍ୟ ସେଟ୍। ଏଠି ଶୂନ୍ୟ ସେଟ୍ ଥାଉ, ଏଠି ଯାହା ଅଛି ଏଟା ସେୟା ହବ। ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍। କମନ ଏଲିମେଣ୍ଟ କିଛି ନାହିଁ, 5। ଓକେ, ଭେନ୍ ଚିତ୍ର, ଭେନ୍ ଚିତ୍ର ସେ କ'ଣ କହିଛି? Venn diagram, Venn diagram set, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଚିତ୍ର ସାହାଯ୍ୟ ନେଇଥାଉ। ଯେଉଁ ଚିତ୍ର ସାହାଯ୍ୟ ନେଇଥାଉ ତାହାକୁ ଭେନ୍ ଡାଇଗ୍ରାମ କୁହାଯାଏ। ଏହା ଇଂରେଜୀ ତତ୍ତ୍ୱ ଜନ୍ ଭେନ୍, ଜନ୍ ଭନ୍, JOHN VENN, ତାଙ୍କରି ନାମ ଅନୁସାରେ ଆସିଛି। ସେଟ୍ ମାନଙ୍କର ଆବଦ୍ଧ ଚିତ୍ର ଦ୍ୱାରା ସୂଚାଇଥାଏ, ତାହାକୁ ଭେନ୍ ଡାଇଗ୍ରାମ ବୋଲି କୁହାଯାଏ। ଓକେ, ଦେଖିବା ଭେନ୍। ତ ଏଇଟା ଦେଇଛି ସେଟ୍ ଆକାରରେ ଦେଇଛି।
ତ S equal to 1 N M। ତ S set equal to ଏଠି ସବୁ ଏଲିମେଣ୍ଟ ରହିବ, ଏଲ୍ ବି ରହିବ, ଏମ୍ ବି ରହିବ, ଏନ୍ ବି ରହିବ। ଭେନ୍ ଚିତ୍ର ପାର୍ଶ୍ୱ ଦେଖାଯାଇଛି। ତାପରେ ଆଉ ଗୋଟେ ସେଟ୍ କହିଛି ଏ ବି ପରସ୍ପର ଅଣଛେଦୀ ହୋଇଥାନ୍ତି, ତେବେ ଏହାକୁ ମାନେ ଏ ସାଙ୍ଗରେ ବି ର କିଛି ରିଲେସନ ନାହିଁ, ଦିଟା ଅଲଗା ଅଲଗା ସେଟ୍ କରିକି ରଖାହେଲା। ଯଦି ଏ ୟୁନିୟନ ବି, ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାନ୍ତି, ତ ଏ ସେଟ୍ର କିଛି ଉପାଦାନ, ଏଇଟା ଏ, ଏଇଟା ବି, ତ ଏ ସେଟ୍ର କିଛି ଉପାଦାନ ଏଇ ପୋର୍ସନଟା। ଓକେ, ତ ଏଠି ଦେଇଛି ଏଇ ପୋର୍ସନଟା ଗଲା, ଏଟା ପରସ୍ପର ଛେଦି ହେଲା କିସ ବି। ଓକେ, ଦୁଇଟି ସେଟ୍ ଏ ବି ଦୁଇଟି ସେଟ୍ ମଧ୍ୟରେ ଏଟା ଇଏ କରୁଛି। ତ ଏଠି କିଛି ଉଦାହରଣ ନେଇନେବା, ବେଷ୍ଟ ହବ। Okay, S equal to 1 A B C D ଅଛି, T equal to C E F G ଅଛି। ଏ ଏଇସବୁ ଭେନ୍ ଡାଇଗ୍ରାମ କରତେ କହିଛି, ଏଇସବୁ ଭେନ୍ ଡାଇଗ୍ରାମ କରତେ କହିଛି। ଏ ଆଗେ ତାର ରେଜଲ୍ଟ ବାହାର କରିବା, ତାର ଭେନ୍ ଡାଇଗ୍ରାମ କରିବା। S union T A B C D C D E F G। ତ ଏଠି ହବ A B C D E F G ଏତିକି ହେଲା। ତ ଏଠି ଟୋଟାଲ ସବୁ ଏଠି ଲେଖିଦବା। ତ ଏ ସେଟ୍ର ଯୋଉ ଅଛି A B C A B, A ସେଟ୍ର କ'ଣ ଅଛି A B C D, B ସେଟ୍ର କ'ଣ ଅଛି କମନ ଏଲିମେଣ୍ଟ ସେଟା ଆଗେ ଦେଖିବ। ୟୁନିୟନ କରୁଛି, ୟୁନିୟନ କରୁଛି ମାନେ ଏଠି କମନ ଏଲିମେଣ୍ଟ ଅଛି କେବଳ ସି ସି ସି, ତ ସିଟାକୁ ଏଠି ମଝିରେ ରଖିବା। ତାପରେ ଏ ସେଟ୍ର ଏ ବି ଡି ଲେଖିଦେବା, ଏ ବି ଡି ଲେଖିଦେବା। ବି ସେଟ୍ର ଯୋଉ ଅଛି ଇ ଏଫ୍ ଜି, ଏଟାକୁ ଇ ଏଫ୍ ଜି ରଖିଦେଲା। ବୁଝିହେଲା? ଯେଟା କମନ ଏଲିମେଣ୍ଟ ଥିବ ୟୁନିୟନ ବେଳେ ସେଟାକୁ ଏଇଠି ମଝିରେ ରଖିବା। ତାପରେ ଦେଖିବା ବି ଏସ୍ ଏଟା ଅଛି, ଏଟା ତ ଦେଖିବା ଏ ବି ସି କମନ ଏଲିମେଣ୍ଟ କୋଉଟା, A B C D C D A B C D। ତ ଏଠି କ'ଣ ଅଛି ସି, କେବଳ ସିଟା କମନ ଅଛି, କମନ ଏଲିମେଣ୍ଟ ସି ହେଲା। ତ ଏଟାକୁ ବି ସେଇଆ ଏ ବି ଡି ଯାହା ଡାଇଗ୍ରାମ ଥିଲା ସେଇଆ, ବାକି ଏଠି ଏତିକି ଏତିକି ବ୍ଲର ହେଇଛି, ଏଠି ସବୁ ହେଇଛି, କାରଣ ଏଠି ସବୁ ଦରକାର ଆମକୁ। କେବଳ ଏଇଟା ରେଜଲ୍ଟ ଆସିଲା ବୋଲି ଏଇଟାକୁ ଆମେ ଇଏ କଲୁ, ରେଜଲ୍ଟ ଯାହା ଆସିବ ସେଇଟା ଏଇଟା ଗାର ପକା ହେଇଛି। ଓକେ, ପୁରା ଘାଣ୍ଟିବ ନାହିଁ, ଯେଭଳିଆ ଗାର ଏଇଭଳିଆ ବନା ହେଇଛି ଏଇଭଳିଆ କରାହବ। ତାପରେ କହିଛି ଦେଖିବା, ତାପରେ କହିଛି S minus T, S minus T, ଏଠି S ମାଇନସ୍ ମାଇନସ୍ ଚିହ୍ନଟା ଭୁଲି ଯାଇଛି, S minus T, S ଆଉ ଟି, S ଆଉ ଟି ମାଇନସ୍ କ'ଣ ଏ ବି ସି ଡି। ତ କେଟା ଏଠି ନାହିଁ, ଏ ସେଟ୍ରୁ କ'ଣ ଉପାଦାନ, ଏସ୍ ସେଟ୍ରୁ କ'ଣ ଉପାଦାନ ଟି ସେଟ୍ରେ ନାହିଁ, ତ ଏ ନାହିଁ, ବି ନାହିଁ, ଡି ନାହିଁ, A B D, A B D। ତ ଏଠି ଏଟାକୁ କେମିତି କରାଯିବ? ତା ଏସ୍ ଟି ସେଟ୍ରେ ନାହିଁ, ଟି ସେଟ୍ରେ ନାହିଁ ମାନେ ତାହେଲେ ଏଇ ଯୋଉ ଏତିକି ରେଜଲ୍ଟଟା ଏଇଟା ଏସ୍ ସେଟ୍ର ହିଁ ରଖିବ, ଆଉ ଯୋଉ ଯେଟା ବଳକା ଅଛି ସେଇଟାକୁ ମଝିରେ ରଖିଦବ, ବାସ୍ କାମ ଶେଷ। ଓକେ, ଉଦାହରଣ 5, ଭେନ୍ ଡାଇଗ୍ରାମ ଏଇ ତାଲିକାରେ ପ୍ରମାଣିତ। ଦତ୍ତ ଭେନ୍ରୁ ଉକ୍ତକୁ ତାଲିକାର ପ୍ରଣାଳୀରେ ଲେଖ। ତ ଏଇଟା ତାଲିକା ପ୍ରଣାଳୀ, ଏଇଟା ହଉଛି ତାଲିକା ପ୍ରଣାଳୀରେ ଲେଖିବ। ଓକେ, ଅନୁଶୀଳନୀ ତ କରିଥିଲେ ଆମେ, ଅନୁଶୀଳନୀ ଆମେ କରିଥିଲୁ ନାଇଁ। ତ ଭେନ୍ ଆଜି ପୁରା ସରିଲା। ଯେଉଁଗୁଡ଼ାକ କ୍ୱେଶ୍ଚିନ୍ କିଛି ଡାଉଟ୍ ରହୁଛି ସେସବୁ ମୋତେ ପଚାରିବ, ମୁଁ ଏଇଟା ଜଣେଇବି। ଏସବୁ ନିଜେ କର। ଓକେ, ଯଦି କିଛି ଡାଉଟ୍ ରହିବ ତାହେଲେ କମେଣ୍ଟସ୍ କରିବ, ମୁଁ ଏସବୁ ସବୁ ବହୁତ ଇଜି ଅଛି, ସେ ସୂତ୍ର ପଦ୍ଧତିରେ ଲେଖ। ଓକେ, ଅକ୍ଷରମାନଙ୍କର ପୂର୍ବବର୍ତ୍ତୀ ଅକ୍ଷରମାନଙ୍କ ସେଟ୍ ହେଇପାରିବ, ତାଲିକା ପଦ୍ଧତିରେ ଲେଖିବ। ଓକେ, ଆରାମସେ। Thank you students.